ହାଇ ଫ୍ରେଣ୍ଡସ୍, ତେବେ ଆସନ୍ତୁ ଆଜି ଦେଖିବା 2015ର ମୁଁ ନୋଟିସ୍ ଦେଖାଉଛି ଆପଣ ସାମ୍ନାରେ। କାହିଁକି ଦେଖାଉଛି ଦେଖନ୍ତୁ, ଆଜି ମୁଁ ଭେକେନ୍ସିକୁ ନେଇକି ଆଲୋଚନା କରିବି ଭିଡ଼ିଓରେ ଯେ ଭେକେନ୍ସି ଆପଣଙ୍କର ଇନକ୍ରିଜ୍ ରହିବ କି ରହିବନି, ତା'ର ଡିଟେଲରେ ମୁଁ ଆପଣଙ୍କୁ କନଫର୍ମ ବତେଇଦେବି ଏ ଭିଡ଼ିଓରେ। ଆପଣ ପୁରା କନଫର୍ମ ଲଜିକ୍ ମୁଁ ଆପଣଙ୍କୁ ପ୍ରମାଣ ସହିତ ଦେଖେଇବି, ପ୍ରୁଫ୍ ସହିତ ଦେଖେଇବି ଯେ ଭେକେନ୍ସି ବଢ଼ିବ କି ନାହିଁ। ଦେଖନ୍ତୁ, ଏଇଟା 2015, 2018, 2021 ତିନିଟି ନୋଟିସ୍ରେ ମୁଁ ଆପଣଙ୍କୁ ଫରକ ଦେଖେଇବି। ଦେଖନ୍ତୁ, ଏକଥା ୟୁଟ୍ୟୁବରେ କେହି ବି କହିନଥିବେ, କାହିଁକିନା ଆମ ଚ୍ୟାନେଲରେ ସବୁବେଳେ ପ୍ରମାଣ ସହ ଆମେ କହିଥାଉ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ ଏସ୍ଏସ୍ଜିର ସବୁକିଛି ଇନଫର୍ମେସନ୍ ପାଇବା ପାଇଁ। ଏମିତିକି ଓଡ଼ିଶା ପୋଲିସ, ଏମିତିକି ଯେତେ ସବୁ ଡିଫେନ୍ସ ଲାଇନ୍ ଜବ୍, ଆମେ ସବୁକିଛିର ଇନଫର୍ମେସନ୍ ଦେଉ। କଟଅଫ୍ ସହିତ ଫିଜିକାଲ, ମେଡ଼ିକାଲ ସବୁକିଛିର ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଏଠି 2015 ଲେଖା ହେଇଛି। 2015 ନୋଟିଫିକେସନ୍ ଆପଣଙ୍କ ସାମ୍ନାରେ ମୁଁ ଦେଖୁଛି। ଏଇଟା 2015 ନୋଟିଫିକେସନ୍ ଦେଖିପାରୁଥିବେ। ଏଠି ସାମ୍ନାରେ ଦେଖନ୍ତୁ, 2015ର ଏଇ ନୋଟିଫିକେସନ୍ ଦେଖିପାରୁଥିବେ। Total vacancy, number of vacancy ଏଠି ଜାଣିପାରୁଥିବେ ଯେ ନମ୍ବର ଅଫ୍ ଭେକେନ୍ସି 62,390 ଅଛି। ଏଇଟା ପ୍ରଥମ ନୋଟିସ୍ର ଯେତେବେଳେ ଆପଣଙ୍କର ଫର୍ମ ବାହାରିଥିଲା, ସେତେବେଳେ ଆପଣଙ୍କ ଟୋଟାଲ ଭେକେନ୍ସି ସିଏ ଦେଇଦେଇଥିଲା। ୟା ପରେ ଜାଣିଛନ୍ତି, ଏଥିରେ ଭେକେନ୍ସି ଇନକ୍ରିଜ୍ ହେଇନଥିଲା। ଟୋଟାଲ ଯେତିକି ଭେକେନ୍ସି ଦେଇଥିଲା, ସେତିକି ଭେକେନ୍ସିରେ ହିଁ ତାଙ୍କର ମାନେ ପୂରଣ ହୋଇଥିଲା। ହୁଏତ ଭେକେନ୍ସି କିଛି ଫାଙ୍କା ରହିଯାଏ, କାହିଁକିନା ସବୁଥର ସେମିତି ଫାଙ୍କା ରୁହେ, ଯେଉଁମାନେ ପିଲାମାନେ ଚାକିରି କରିବାକୁ ଯାଆନ୍ତି ନାହିଁ ବା ଯେଉଁଠି ଆପଣଙ୍କର କାଷ୍ଟ ୱାଇଜ୍ ଯେଉଁ ଭେକେନ୍ସି ଯେଉଁ ଥାଏ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ମାନେ ଆପଣଙ୍କ ଏରିଆ ୱାଇଜ୍ ଯେଉଁ କାଷ୍ଟ ୱାଇଜ୍ ବି ଥାଏ, ସେଥିରେ ଆପଣଙ୍କୁ ଯଦି ଭେକେନ୍ସି ଫୁଲ୍ ନ ହୁଏ, ଯେଭଳି 2018ରେ ଆମର ହେଇଥିଲା ନକ୍ସଲ ଡିଷ୍ଟ୍ରିକ୍ଟରେ ଏସ୍ସିରେ ପୁଅ ହଉ କି ଝିଅ ହଉ ଦୁଇଟି ଜାଗାରେ ଭେକେଣ୍ଟ ରହିଥିଲା, ସେମିତି ଭାବରେ କିଛି ଭେକେନ୍ସି ମାନେ ପୂରଣ ହେଇପାରିନଥିଲା, ପାଖାପାଖି 6-7 ହଜାର, ସେଇଟା 2018ରେ ଇନକ୍ଲୁଡ଼ ହେଇକି ଆସିଥିଲା। ଦେଖନ୍ତୁ, ଇଏ ହେଉଛି 62,390, ଏଇଟା ବଢ଼ି ନଥିଲା। ଆଉ ଏ ନୋଟିସରେ ମୁଁ ଆପଣଙ୍କୁ କ'ଣ ଦେଖିବାକୁ ଚାହୁଁଛି, ଦେଖନ୍ତୁ, ଏଠି ସାମ୍ନାରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ତଳେ ଦେଖନ୍ତୁ, ତଳେ କି ଉପରେ କୌଣସି ଜାଗାରେ ଆପଣ ଭଲ ଭାବରେ ଦେଖନ୍ତୁ ଯେ ଭେକେନ୍ସି ବଢ଼ିବ ବୋଲି ବା ଆପଣଙ୍କର କୌଣସି ବା ଟେଣ୍ଟେଟିଭ୍ ଭେକେନ୍ସି ବୋଲି କେଉଁଠି ବି ଲେଖା ନାହିଁ। ଭଲସେ ଦେଖନ୍ତୁ ଆପଣ। ସେମିତି ବି ଯଦି ଆପଣଙ୍କ ମନରେ ସନ୍ଦେହ ଥାଏ, ଦେଖନ୍ତୁ, ଏଠି ଲେଖା ହେଇଛି 10% vacancy are reserve ex serviceman, ମାନେ ଏକ୍ସ ସର୍ଭିସମ୍ୟାନ୍ ପାଇଁ 10%। ସେଇ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମାନେ ଯେଉଁମାନେ ଚାକିରି କରିସାରିଛନ୍ତି, ଆର୍ମିରେ ଅଛନ୍ତି, ନେଭିରେ ଅଛନ୍ତି, ଏୟାରଫୋର୍ସରେ ଅଛନ୍ତି, ସେମାନେ ଯେତେବେଳେ ରିଟାୟାର ନେଉଛନ୍ତି ସେମାନେ ଏକ୍ସ ସର୍ଭିସମ୍ୟାନ୍ ହେଇଯାଉଛନ୍ତି। ସେଇମାନେ ହିଁ ଫର୍ମ ପକେଇଲେ ତାଙ୍କ ପାଇଁ 10% ରିଜର୍ଭ ରହୁଛି। ସିଏ ବି ପ୍ରତ୍ୟେକ କାଷ୍ଟ ପାଇଁ ଅଲଗା ଅଲଗା ରିଜର୍ଭ ରହୁଛି। ତେବେ ତା ବିଷୟରେ ତ ଯଦି ସନ୍ଦେହ ଅଛି, ତେବେ ଆପଣ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ତା ବି ଭିଡ଼ିଓ ବନେଇ ଆଣିବି ଯେ କେମିତି ଭାବେ ତାଙ୍କର ପୋଷ୍ଟ ରିଜର୍ଭ ଥାଏ, ଆଉ ସେ ପୋଷ୍ଟ ଯଦି ପୂରଣ ନ ହୁଏ ତାହେଲେ କ'ଣ ହେବ, କ'ଣ ଭେକେଣ୍ଟ ରହିବ, ତା ବିଷୟରେ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ରିଏଲ୍ ତଥ୍ୟ ଦେବି। ଦେଖନ୍ତୁ, ଆଉ କାହା କଥାରେ ପଡ଼ିବାର ନାହିଁ, ମୁଁ ଆପଣଙ୍କୁ ପୁରା ରିଏଲ୍ ନ୍ୟୁଜ୍ ଦେଉଛି। ଦେଖନ୍ତୁ, ଏଠି 2015ରେ ଦେଖନ୍ତୁ, କୌଣସି ଜାଗାରେ ଟେଣ୍ଟେଟିଭ୍ ଭେକେନ୍ସି ଘୋଷଣା ହେଇନାହିଁ 2015ରେ, ତେଣୁ ଇଏ ବଢ଼ିନାହିଁ। ଏଥିରେ ଫର୍ମ ଯେତେବେଳେ ପ୍ରଥମେ ଆସିଥିଲା, ଏଇଟା ଫର୍ମ ଯେଉଁଦିନ ପ୍ରଥମେ ବାହାର ହୋଇଥିଲା, ଆପ୍ଲାଏ ପୂର୍ବରୁ ଯେଉଁ ବାହାର ହୋଇଥିଲା, ସେଇ ଫର୍ମ ଲାଷ୍ଟ ଯାଇ ତ ଏ ଭେକେନ୍ସି ଥିଲା। ଆଉ ଭେକେନ୍ସି ଟେଣ୍ଟେଟିଭ୍ ବୋଲି ପ୍ରଥମରୁ ସେ ଘୋଷଣା କରିନଥିଲା, ତେଣୁ ଭେକେନ୍ସି ବଢ଼େଇ ନଥିଲା। ଇଏ ରହିଛି ରିଏଲ୍ ନ୍ୟୁଜ୍। ତାପରେ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, 2018ର ଏ ନୋଟିସ୍ ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି। 2018ରେ ବି ଆସନ୍ତୁ ଆମେ ଦେଖିବା ଯେ 2018ରେ କ'ଣ ଭେକେନ୍ସି ଥିଲା କେତେ। ଦେଖନ୍ତୁ, 2018ରେ ଭେକେନ୍ସି ଥିଲା 54,953। ଦେଖିପାରୁଥିବେ, ଏଠି ତଳେ କିନ୍ତୁ ଲେଖେଇ ଦେଇଛି, ଏଇଟା ତ ନଥିଲା, ଆପଣ ଜାଣିଛନ୍ତି। 54,953 ଦୁଇଥର ପଡ଼ିଲା, ଥରେ 57,313, ତାପରେ ପୁଣି ବଢ଼ିକି 60,210 ଭେକେନ୍ସି ହେଇଥିଲା। ଏଠି ବି ଦେଖନ୍ତୁ, ଏଠି ପୁରା ସିଏ ଲେଖିଛି, ଯୋଉଟା ଲେଖିନଥିଲା 2015ରେ, ଏଠି 2018ରେ ତାହା ଲେଖିଦେଲା। କ'ଣ ତା vacancy are tentative, any change in the number of vacancy will be intimated through the website of the commission www.ssc.nic.in। ମାନେ ସେ କହିଛି ଯେ କୌଣସି ସମୟରେ ବି ଭେକେନ୍ସି ଟେଣ୍ଟେଟିଭ୍ ବଢ଼ିପାରେ। ଭେକେନ୍ସି ଯୋଉଟା ଦେଖୁଛନ୍ତି ଏଟା ଟେଣ୍ଟେଟିଭ୍, ୟାଠୁ ବଢ଼ିପାରେ ଟେଣ୍ଟେଟିଭ୍। ତେଣୁ ଯେତେବେଳେ ବଢ଼ିବ ଏଇ ସାଇଟ୍ରେ ଆପଣ ଦେଖିପାରିବେ, ନୋଟିସ୍ ଆସିବ ବୋଲି ସେ କହିଛି। ତାପରେ ମଧ୍ୟ ବଢ଼ିଲା, କାହିଁକି ନା ସେ ଭେକେନ୍ସି ପୂର୍ଣ୍ଣ ମାତ୍ରାରେ ଦେଇନଥିଲେ। ସେମାନେ ଜାଣିଛନ୍ତି ଯେ ଦବା, କିନ୍ତୁ ଆଗକୁ ଯେତେବେଳେ ଦବା ଟେଣ୍ଟେଟିଭ୍ ଲେଖି ଦିଆଯାଏ, କାହିଁକିନା ପିଲାମାନଙ୍କ ମନରେ ସନ୍ଦେହ ରହିବନି, ସେମାନେ ଫର୍ମ ଆବେଦନ କରିବେ ଠିକ୍ ଭାବରେ, ସେଇଥିପାଇଁ ଲେଖି ଦିଆଯାଏ। 2015ରେ ସେଟା ଲେଖିନଥିଲା, ଯେହେତୁ ଭେକେନ୍ସି ବଢ଼ିବାର ନଥିଲା। ତେଣୁ ଟେଣ୍ଟେଟିଭ୍ ଲେଖିବ ମାନେ ଭେକେନ୍ସି ବଢ଼ିବ। ଇଏ 2018ରେ ଥିଲା, ଭେକେନ୍ସି ବି ବଢ଼ିଲା, ଆପଣ ପ୍ରମାଣ ସହିତ ଜାଣିଛନ୍ତି। ତାପରେ ଦେଖିବା ଆସନ୍ତୁ ଯେ 2000 ମୁଁ ଆପଣଙ୍କୁ 2021ର ନୋଟିଫିକେସନ୍ ଦେଖିବାକୁ।
2021ର ଯେଉଁ ନୋଟିଫିକେସନ୍ ଦେଖିପାରୁଥିବେ, 2021ରେ ଡେଟ୍ ସବୁ ଅଛି, ଦେଖିପାରୁଥିବେ ଉପରେ 2021ରେ। ଏଇଠାରେ ଦେଖନ୍ତୁ, ତଳେ ଏଠି ଯେଉଁ ଭେକେନ୍ସି ଦେଇଛି 25,271। ଏଥିରେ ଆପଣ ଜାଣିଛନ୍ତି ଯେ ସିଆରପିଏଫ୍ର ଟୋଟାଲ ଭେକେନ୍ସି ଦେଇନାହିଁ। ଆପଣଙ୍କର କ'ଣ କରିଛି ନା ଏନ୍ଆଇଏରେ ଦେଇନାହିଁ। ଏନ୍ଆଇଏରେ ତ ଏତେ କିଛି ଖାସ୍ ନୁହେଁ, ଭେକେନ୍ସି ଆସେନି। ତଥାପି ପାଖାପାଖି 100 ପୋଷ୍ଟ ପାଖାପାଖି ଆସିପାରେ, ସମ୍ଭାବନା ଅଛି, କିନ୍ତୁ ଆସିବ ବି, କାହିଁକିନା ପୁରା ଜିରୋ ରହିବ ନାହିଁ, କିଛି ମାତ୍ରାରେ ଆସିବ। ସିଆରପିଏଫ୍ର କିନ୍ତୁ ବଡ଼ ଭେକେନ୍ସି ଆପଣଙ୍କର ଦେଖାଦେବ। କିନ୍ତୁ ସିଆଇଏସ୍ଏଫ୍ର ଆପଣଙ୍କର ମୁଁ କହୁଛି, ସିଆଇଏସ୍ଏଫ୍ର ଆପଣଙ୍କର ବଢ଼ିବାର ଚାନ୍ସେସ୍ ବହୁତ ହି କମ୍। ବିଏସ୍ଏଫ୍ରେ ଆପଣଙ୍କର ବଢ଼ିବାର ଚାନ୍ସେସ୍ ଅଛି, ଏସ୍ଏସ୍ବିରେ ବଢ଼ିବାର ଚାନ୍ସେସ୍ ଅଛି। ଏସ୍ଏସ୍ରେ ଯେହେତୁ ଫିମେଲ୍ ମାନଙ୍କର ଟୋଟାଲ ଜିରୋ, ଏସ୍ଏସ୍ବି ଆଉ ବିଏସ୍ଏଫ୍ ଇଏ ଦୁଇଟି ଆଉ ସିଆରପିଏଫ୍ର ଟୋଟାଲ ମାତ୍ରାରେ ଆସିବ। ଆଉ ଟୋଟାଲ ଆପଣଙ୍କର ଯେଉଁ ଭେକେନ୍ସି ଯେଉଁଥିରେ ବି ଅଛି ଦେଖୁଛନ୍ତି, ଏଥିରେ ଟୋଟାଲ ଆପଣଙ୍କର ଆଇଟିବିପିରେ କିଛି ମାତ୍ରାରେ ବଢ଼ିପାରେ, ଏଇ ଭେକେନ୍ସି ବଢ଼ିପାରେ। ଟୋଟାଲ ଇଏ ଭେକେନ୍ସି ଆପଣଙ୍କର 50,000ରୁ ଏବଭ ଆସିପାରେ, ଯାହା ଟେଣ୍ଟେଟିଭ୍। ଏଠି ଦେଖନ୍ତୁ, ମୁଁ ଟେଣ୍ଟେଟିଭ୍ କଥା କହୁଛି। ଟେଣ୍ଟେଟିଭ୍ ଏଠି ଦେଖନ୍ତୁ, ଟେଣ୍ଟେଟିଭ୍ ବି ଲେଖିଛି, ଟେଣ୍ଟେଟିଭ୍ ଲେଖିଛି। ଏଠି ଦେଖିପାରୁଥିବେ, ଟେଣ୍ଟେଟିଭ୍ ଏଠି ଲେଖା ଅଛି, ଆପଣ ଫର୍ମ ଦେଖିପାରୁଥିବେ। ଟେଣ୍ଟେଟିଭ୍ର ଅର୍ଥ ଭେକେନ୍ସି ବଢ଼ିବ। ଆପଣ ଯେଉଁମାନେ କହୁଛନ୍ତି ନା ସିଆରପିଏଫ୍ର 18,000 ଭେକେନ୍ସି ଅଧିକା ତାର ଆସିବ, ସିଏ ଅଲଗା ଆସିବ, ଏସ୍ଏସ୍ସି ଜିଡିରେ ଆସିବନି, ଆପଣ ଗୋଟେ ଭଲ ଭାବେ ଭାବନ୍ତୁ, ମାଇଣ୍ଡ ଖେଳନ୍ତୁ। ଏସ୍ଏସ୍ସି କ'ଣ କରିଥାଏ ନା ଏକ୍ଜାମ କରିଥାଏ। ଏସ୍ଏସ୍ସି ଯେଉଁ ଫୋର୍ସ, ସିଏପିଏଫ୍ର ପାରାମିଲିଟାରୀ ଫୋର୍ସ ଯେତେ ସବୁ ବାହାରୁଛି ଜିଡି ଆକାରରେ, ଇଏ ସବୁଥିର ଫର୍ମ ପ୍ରଥମେ ବାହାର କରିବା, ଏକ୍ଜାମ କରିବା ଆଉ ଆପଣଙ୍କର ମେରିଟ୍ ଲିଷ୍ଟ ଲାଷ୍ଟରେ ବାହାର କରିବା, ଏସବୁ କାମ ଏସ୍ଏସ୍ସିରେ ଥାଏ। କିନ୍ତୁ ଫିଜିକାଲ ଆଉ ମେଡିକାଲର କାମ ଆପଣଙ୍କର ସିଆରପିଏଫ୍ ଥାଏ। ତ ସିଆରପିଏଫ୍ ସବୁ କିଛି କରିଥାଏ। ତେବେ ସିଆରପିଏଫ୍ ଅଣ୍ଡରରେ ସବୁ କିଛି ଥାଏ। ଏମିତିକି ଆପଣ ଯୋଉଠି ବି ଆପଣଙ୍କର ଧର ଯୋଉ ମନେକର ଆପଣଙ୍କର ସିଆଇଏସ୍ଏଫ୍ ଯେମିତି ମୁଣ୍ଡୁଳିରେ ଆପଣଙ୍କର ମେଡିକାଲ ହେଉଛି, କିନ୍ତୁ ତାର ସବୁ କାଗଜପତ୍ର କାମ ସବୁ ହଉଛି କୋଉଠି ନା ସିଆରପିଏଫ୍ କରୁଛି। ଭୁବନେଶ୍ୱର ଯୋଉ ସିଆରପିଏଫ୍, ତାର କାମ କାଗଜପତ୍ର କାମ ସେଠି ସବୁ ଯାଉଛି। ତେଣୁ ସିଆରପିଏଫ୍ ଅଣ୍ଡରରେ ସିଆଇଏସ୍ଏଫ୍ ତାର କାମ କରୁଛି, ମେଡିକାଲ କରାଉଛି, ଫିଜିକାଲ ବି ଯୋଉ ଜାଗାରେ ହୁଏ, ଯେମିତି ରାଉରକେଲା ସିଆଇଏସ୍ଏଫ୍ ହୁଏ, ସିଏ ବି ଆପଣଙ୍କର ସିଆରପିଏଫ୍ ଅଣ୍ଡରରେ ହୁଏ। ତେବେ ଆପଣ ସିଆରପିଏଫ୍ ଯଦି ସବୁ କିଛି କରାଉଛି, ତାର ନିଜ ଭେକେନ୍ସି କାହିଁ ନ ଦବ? ଏଇଟା ଗୋଟେ ଭାବିବା କଥା। ସେକେଣ୍ଡରେ ଟେଣ୍ଟେଟିଭ ଭେକେନ୍ସି ଲେଖୁଛି। ଟେଣ୍ଟେଟିଭ ଯେତେ ଥର ଲେଖିଛି ଫର୍ମରେ, ମୁଁ ଆପଣଙ୍କୁ ଜଣେଇଛି, ଯେତେ ଥର ଟେଣ୍ଟେଟିଭ ଆସିଛି, ଭେକେନ୍ସି ଇନକ୍ରିଜ 100% ସିଓର। ତେଣୁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଭେକେନ୍ସି ନିଶ୍ଚିତ ଭାବେ ଆସିବ, ଏଥିରେ କିଛି ସନ୍ଦେହ ନାହିଁ। ଭେକେନ୍ସି 50,000 ଏବଭ ଭେକେନ୍ସି ରହିବ। ତେଣୁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। 50,000 ରହିଲେ ବି ଆଗଥର କଟଅଫ୍ ଯେଭଳି ଯାଇଥିଲା ସେଇଭଳି ଯିବାର ସମ୍ଭାବନା ଅଛି, ଯେହେତୁ ମାଇନସ୍ ମାର୍କିଂ ଅଛି। ତେଣୁ ମୁଁ କଟଅଫ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛି, ପୂର୍ବ ବର୍ଷର କଟଅଫ୍ କେତେ ଥିଲା, ଏଥର କଟଅଫ୍ କେତେ ଆସିବ, ନର୍ମାଲାଇଜେସନ ପ୍ରକ୍ରିୟା କ'ଣ, ଯାହା ବି ଆପଣଙ୍କ ମନରେ ସନ୍ଦେହ ଅଛି, ଆପଣ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ମୁଁ ଆପଣ ନିଶ୍ଚିତ ଭାବେ ଭିଡ଼ିଓ ବନେଇବି। ଜୟ ଜଗନ୍ନାଥ, ଜୟ ସାଇରାମ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।